ସାହାରା ଖୋଜୁଛନ୍ତି ତିନି ଅନାଥ। ମୁଣ୍ଡ ଉପରେ ଖସି ପଡ଼ିଛି ଦୁଃଖର ପାହାଡ଼। ଖେଳିବା ବୁଲିବା ବୟସରେ ଜୀବନ ଜୀଇଁବାକୁ କିଭଳି ସଂଘର୍ଷ କରିବାକୁ ହୁଏ, ତାହା ଶିଖାଇ ଦେଇଛି ଦାରିଦ୍ରତା। ଆମେ କହୁଛୁ କେନ୍ଦ୍ରାପଡ଼ା ଧୁମାତ ଗାଁର ସ୍ୱର୍ଗତ ମାନସ ମଲ୍ଲିକଙ୍କ ପରିବାରର କଥା। ମୁଣ୍ଡ ଉପରେ ଛିଣ୍ଡା ପଲିଥିନ୍, ବାଉଁଶ ବତାରେ ତିଆରି ମାଟିକାନ୍ଥ ଭିତରେ କଟୁଛି ଜୀବନ। ଓଳିଏ ଖାଇଲେ ଆର ଓଳିକି କ'ଣ ଖାଇବେ, ତାକୁ ନେଇ ଚିନ୍ତା ବଢ଼ୁଛି। ଯେଉଁଠି ଦୁଇ ଓଳା ଖାଇବାକୁ ସଂଘର୍ଷ କରିବାକୁ ପଡୁଛି, ସେଠି ପାଠପଢ଼ା କଥା ପଚାରେ କିଏ? 2024ରେ ମାଙ୍କ ମୃତ୍ୟୁ ହୋଇଥିଲା। ଏବେ ତିନି ପିଲାଙ୍କ ପେଟ ପୋଷିବାକୁ କାଠ ହାଣୁଥିବା ବେଳେ ଗଛରୁ ପଡ଼ି ମାନସ ମଲ୍ଲିକଙ୍କ ମୃତ୍ୟୁ ହୋଇଛି। ତିନି ଅନାଥ ଏବେ ଜେଜେମା ଓ ସମ୍ପର୍କୀୟଙ୍କ ପାଖରେ ଅଛନ୍ତି, କିନ୍ତୁ ଆଗକୁ ପିଲାଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ଚିନ୍ତା ବଢ଼ିଛି।
ତାର ଗଭର୍ଣ୍ଣମେଣ୍ଟ ତାର ଯାହା କରିବ, ନହେଲେ ସେମିତି ପୁଅମାନେ ତାଙ୍କର ପୋଷିବେ ଆଉ କ'ଣ।
ଆଗରୁ ବୋହୂ ଚାଲି ଯାଇଥିଲା?
ହଁ, ବୋହୂ ଚାଲି ଏଇ ତ ଆଉ ବାପା ଘର ଆଉ ଘର କେଉଁଠୁ ଆସିବ? ଘର ତ କରିପାରୁନାହିଁ, ଆଉ ଏଇ ଭଳିଆ ବର୍ଷକୁ ବର୍ଷ ଯାଉଛି ଆଉ କ'ଣ। ଜିଲ୍ଲାପାଳକୁ ତ କହିଥିଲୁ ବାପା, କେମିତି ତା ଛୁଆ ରହିବେ ସେଇ ବିଚାର ଟିକେ କରିବେ ଆଉ।
ଘର ତ ନିହାତି ଦରକାର। ଘର ନଥିଲେ ଛୁଆ କେମିତି ଏଇ ଭଙ୍ଗା ଘରେ ରହିବେ? ପିଲା କେମିତି ପାଠ ପଢ଼ିବେ? ପିଲା କେମିତି ରହିବେ? ତାଙ୍କ ଭବିଷ୍ୟତ ପାଇଁ କିଛି ଆମେ ସରକାରକୁ ସାହାଯ୍ୟ ମାଗୁଛୁ।
ଆପଣଙ୍କ ଯା ଦେଢ଼ଶୁର ଚାଲିଗଲେ?
ଯା ଦେଢ଼ଶୁର ଚାଲିଗଲେ। ସରକାର ସହାୟତା କିନ୍ତୁ ଦରକାର, କାହିଁକିନା ଆମେ ଖଟିଲେ ଖାଉଛୁ ତିନି ଭାଇ, ନ ଖଟିଲେ ଘରେ ବି ଆମେ ବି ଉପାସ ରହିବୁ। ଆମର ବି ତିନି ଭାଇଙ୍କର ଅଛି ପିଲା।
ମାନସଙ୍କ ବଡ଼ ପୁଅ ଜନ୍ମରୁ ଦିବ୍ୟାଙ୍ଗ। ଝିଅ 7 ବର୍ଷର ହୋଇଥିବା ବେଳେ ସାନ ପୁଅକୁ 5 ବର୍ଷ। ସେମାନଙ୍କ ପାଠପଢ଼ା ଏବଂ ଅନ୍ୟାନ୍ୟ ଆବଶ୍ୟକତା ପୂରଣ ପାଇଁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ଏହାର ତଦନ୍ତ ପାଇଁ ଟିମ୍ ଯାଇଛନ୍ତି। ଖୁବ୍ ଶୀଘ୍ର ସହାୟତା ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଜଣେ ତ ହ୍ୟାଣ୍ଡିକ୍ୟାପ୍ ଆଉ 2 ଜଣ ଭଲ। ଯାହା ଆମେ ଯାହା ବି ସରକାରୀ ତରଫରୁ ବି କିଛି ମିଳିନି। ଆମେ ଦାଦା ଖୁଡ଼ି ମାନେ ଯାହା ଅନେଇକି ରହିଛୁ, ସେମାନେ ଚଳୁଛନ୍ତି। ଆଗକୁ ସେଇ ରକମ ଯଦି ମିଳିଲା ମିଳିଲା, ନ ମିଳିଲା ନାହିଁ। କାହିଁକିନା ସରକାରୀ ହାତରେ ତ ଆମେ କହିପାରିବୁନି ନା, ଯାହା ଆସିବେ କିଏ ଖାଇବେ ନ ଖାଇବେ କି ଦେବେ। ଆମେ ଯାହା କର୍ତ୍ତବ୍ୟ ହେବ ଆମେ ପିଲାମାନଙ୍କୁ ବଡ଼ କରିବୁ।
ଆମର DCPO, district child protection officer ତରଫରୁ ଇନକ୍ୱାରି କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସେ ଇନକ୍ୱାରି କଲା ପରେ ଯାହା ସଜେଷ୍ଟ କରିବେ ସେ ଅନୁସାରେ ତାଙ୍କୁ ଆମେ ଆକ୍ସନ୍ ନେବା। ତାଙ୍କୁ ସେ ଅନୁସାରେ ସେ ଟିମ୍ର ଇନକ୍ୱାରି ରିପୋର୍ଟର ଟିମ୍ର ରିପୋର୍ଟ ଆସିଲା ପରେ ଆମେ ଯାହା ସେ ସଜେଷ୍ଟ କରିବେ ସେ ଅନୁସାରେ।
ଭଙ୍ଗା କୁଡ଼ିଆ ଓ ଜରିପାଲ ତଳେ ତିନି ଶିଶୁ ରହୁଥିବା ବେଳେ ବର୍ଷା ଦିନ ପୂର୍ବରୁ ସେମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।